Good morning. ଆଜି ଆମେ ସବୁ ଆମର ସାହାଯ୍ୟକାରୀ ଯୋଉମାନେ କୃଷି, ତାପରେ ଯୋଉମାନେ ମାଛ ଧରନ୍ତି, ଏମାନଙ୍କ ବିଷୟରେ ସବୁ ପଢିବା, ହେଲା। ହେଲା, ହାତରେ ଜାଲ, କାଖେ ଖାଳେ, ନଈ ପୋଖରୀ କୂଳେ, ପାଣିରୁ ଧରି ଆଣିଲେ ମାଛ, କୁଟୁମ୍ବ ମୋର ଚଳେ। ମାନେ ପାଣିରୁ ମାଛ ଧରି ଆଣିଲେ ତାର କୁଟୁମ୍ବ ଚଳେ। କିଏ ସିଏ? ହଉଛି ଧୀବର, ଯିଏକି ମାଛ ଧରାଳି, ଯଦି ମାଛ ପକେଇକି ଆଣି ବିକନ୍ତି। ତାପରେ ଖରା ବରଷା ଶୀତ କାକର ସହି ଥରକୁ ଥର, ଖେଳାଇ ଦିଏ ଫସଲ ଢେଉ ଏଇ କ୍ଷେତରେ ମୋର। ଫସଲ କିଏ ଲଗାଏ? ଆମର କୃଷକ, ହେଲା। ତାପରେ ଗାଈ ମଇଁଷି ପାଳଇ ମୁହିଁ, ପାଳେ କୁକୁଡ଼ା ଛେଳି, ଅରଜି ଧନ ସେହି କାମରୁ କୁଟୁମ୍ବ ନିଏ ପାଳି। ଆମର ଗାଈ ମା ମଇଁଷି କ୍ଷୀରକୁ ବିକିକି ଯେ ପଇସା ରୋଜଗାର କରି କୁଟୁମ୍ବ ପଳେ, ତାକୁ ସିଏ ହଉଛି କ୍ଷୀର ବିକାଳି, ଗୋପାଳ। ତାପରେ ଷେଣ୍ଢ ନୁହଁ, ଇଏ ଗାଈ, ଗାଈ ହେଲା। ହଁ, ତାପରେ ବୁଲାଇ ଚକ, ଚଳାଇ ହାତ, ମାଟି ପିଣ୍ଡୁଳା ପରେ, ହାଣ୍ଡି ପଲମ ମାଠିଆ ଖଡ଼ି ଗଡ଼ଇ ମଉଜରେ। ଯିଏ ହାଣ୍ଡି, ଇଏ କଣ ମାଠିଆ ଗଡ଼େ, ତାକୁ ଆମେ କୁମ୍ଭକାର କହୁ, ହେଲା। ଇଏ ହଉଛି ମାଟିକି ଏମିତି ବୁଲେଇ ବୁଲେଇକି ସିଏ କଣ କରିବ? ମାଠିଆ କରିବ, ହାଣ୍ଡି କରିବ, ହେଲା। ତାକୁ ପଢିବେ ଆଗରେ। ବାଙ୍କ ସଳଖି ବାରିସି ଧାରେ କରତେ କାଟି କାଠ, ମେଜ ଚଉକି ଲଙ୍ଗଳ କଣ୍ଟି ଗଢି ପୋଷଇ ପେଟ। ଯିଏକି କଣ କରେ, ଯିଏ ଚିଆର କରେ, ବେଞ୍ଚ କରେ, ତାକୁ ଆମେ କାଠ କାରିଗର କହୁ, ହେଲା, ବଢେଇ। ତାପରେ ଭାଟିରେ ମୋର ତାତିଲା ଲୁହା, ହାତୁଡ଼ି ମାଡ଼ ଖାଏ, ଦା କଟୁରୀ କୋଦାଳ ଫଡ଼ି ମୁହିଁ ଯୋଗାଇ ଦିଏ। ଯିଏକି ଦା କଟୁରୀ ସବୁ, ତମ ଘରେ ଦା କଟୁରୀ ଅଛି? ତମ ଘରେ ଦା ଅଛି? ତାକୁ କିଏ କରେ କହିଲୁ? କମାର। କମାର ଶାଳ ରୁହେ, କମାର କରେ, ହେଲା। ତାପରେ ଚଳାଇ ତନ୍ତ କରି ହେମନ୍ତ ବୁଣେ କପଡ଼ା ଥାନ, ଲୁଗା ଗାମୁଛା ଶାଢ଼ୀ ଯୋଡ଼ାଇ ଯୋଗାଇ ମେଣ୍ଟାଏ ଗୁଜୁରାଣ। ଆରମ୍ଭ। ଖରା ହେଉ ବା ବରଷା ହେଉ, ନ ଡରି ଶୀତ କାକରେ। ଖରା ବରଷା ହଉ କି ଶୀତ ପଡୁ, ହେଲା। ମଇଳା ଲୁଗା କରେ ସେ ସଫା ନଈ ପୋଖରୀ କୂଳେ। ନଈ ପୋଖରୀ କୂଳେ ଯୋଉ ମଇଳା ଲୁଗା କିଏ ସଫା କରେ? ନୁହଁ, ଲୁଗା ଧୁଆଳି, ହେଲା, ଲୁଗା ଧୁଆଳି। ତାପରେ ହାତରେ କଇଁଚି ପାନିଆ ଧରି ଚୁଟିକୁ କାଟେ ଯିଏ, ଖୁରକୁ ଧରି କାଟଇ ଦାଢି, ବାରିକ ଅଟେ ସିଏ। ଯିଏ ଆମ ଚୁଟିକି ସବୁ କାଟେ କଇଁଚିରେ, ତାକୁ ଆମେ ବାରିକ କହୁ, ହେଲା, ବାରିକ। ଦେଖ, କରଣୀ ଯିଏ ହାତରେ ଧରି। ଆମେ ଏତିକି ଜାଣିଲେ, ହେଲା। ଆମେ ଫାଷ୍ଟରୁ ମୁଁ ପଢୁଛି, ତମେ ମୋ ପଛେ ପଛେ କୁହ, ହେଲା। ଇଏ ହଉଛି ଧୀବର। ସ୍କିପ୍ କର, ସ୍କିପ୍ କର। ଇଏ ହଉଛି ଧୀବର। ତୁ ଜୁମ୍ କରିଦବୁ, ହେଲା। ତାପରେ କୃଷକ, ହଁ, ସେଇଠି ଅଛି। ତାପରେ କ୍ଷୀର ବିକାଳି, କୁମ୍ଭକାର, କାଠ କାରିଗର, କମାର, ବୁଣାକାର। ତାପରେ ଇଏ ହଉଛି କିଏ? ଲୁଗା ଧୁଆଳି। ମୋ ସାଙ୍ଗରେ କହ। ବାରିକ, ରାଜମିସ୍ତ୍ରୀ, ଦରଜି।